ଷ୍ଟିୟରିଂ ଛାଡ ଆନ୍ଦୋଳନକୁ ଅଲ ଓଡିଶା ଡ୍ରାଇଭର ମ‌ହାସଂଘର ବିରୋଧ। ଆସନ୍ତାକାଲିଠାରୁ ଓଡ଼ିଶା ଡ୍ରାଇଭର ଏକତା ମହାସଂଘ ପକ୍ଷରୁ ବିଭିନ୍ନ 10 ଦଫା ଦାବି ପୂରଣ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ ଆନ୍ଦୋଳନ ସହିତ ରାସ୍ତା ରୋକ ଓ ଧାରଣା କାର୍ଯ୍ୟକ୍ରମ ଡାକରା ଦିଆଯାଇଛି। ତେବେ ଓଡ଼ିଶାର ଅନ୍ୟ ଡ୍ରାଇଭର ସଂଘମାନଙ୍କ ସହିତ ଆଲୋଚନା ନକରି ଏଭଳି ଆନ୍ଦୋଳନ ଡାକରାକୁ ଅଲ ଓଡିଶା ଡ୍ରାଇଭର ମହାସଂଘ ଦୃଢ଼ ବିରୋଧ କରିଛି। ଜନସାଧାରଣଙ୍କ ହିତ ପାଇଁ ଅଲ ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟ ଡ୍ରାଇଭରମାନେ ପ୍ରତିଦିନ ପରି ରାସ୍ତାରେ ଯଥାରୀତି ଗାଡ଼ି ଚଳାଇବେ। ହାଇସ୍କୁଲ ଓ ଉଚ୍ଚ ମାଧ୍ୟମିକ ପରୀକ୍ଷା ଚାଲିଥିବା ବେଳେ ଡ୍ରାଇଭର ଏକତା ମହାସଂଘ ପକ୍ଷରୁ ଏକତରଫା ଭାବରେ ଏଭଳି ଏକ ଆନ୍ଦୋଳନ କେବେ ବି ଗ୍ରହଣୀୟ ନୁହେଁ ବୋଲି ଅଲ ଓଡିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ କହିଛନ୍ତି। ରାସ୍ତାରେ ଆନ୍ଦୋଳନକାରୀମାନଙ୍କ ପକ୍ଷରୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆଶଙ୍କାରେ ପୁଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟରତ ଡ୍ରାଇଭରମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅଲ ଓଡିଶା ଡ୍ରାଇଭର ମହାସଂଘ ଦାବି କରିଛି। ଏନେଇ ରାଜ୍ୟର ବିଭିନ୍ନ ଥାନାରେ ଲିଖିତ ନିବେଦନ କରାଯାଇଥିବା ବେଳେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ କମର୍ଦ୍ଦା ଓ ଭୋଗରାଇ ଥାନାରେ ପହଞ୍ଚି ଆଇଆଇସିଙ୍କୁ ନିବେଦନ କରିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଅଲ ଓଡ଼ିଶା ଡ୍ରାଇଭର ମହାସଂଘରୁ ମୁଁ ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଇଏ
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ତ ବର୍ତ୍ତମାନ ଆମର ଓଡ଼ିଶା ରାଜ୍ୟର ବର୍ତ୍ତମାନ 20ଟି ସଂଘ, 20ଟି ସଂଘରୁ ଗୋଟିଏ ସଂଘ ଡାକରା ଦେଇଛନ୍ତି, ଆଉ କୌଣସି ସଂଗଠନ ବର୍ତ୍ତମାନ ରାଜି ନାହାନ୍ତି। ତ ସେଥିପାଇଁ ଯେହେତୁ ବର୍ତ୍ତମାନ ସମୟଟା ହେଉଛି ପିଲାମାନଙ୍କର ଭବିଷ୍ୟତ ପରୀକ୍ଷା ଟାଇମ୍ ଏବଂ ଆମର ରହୁଛି ଯେଉଁ ଜନସାଧାରଣଙ୍କୁ ଆମେ ହଇରାଣ କରିବାନି, କାହିଁକି ନା ଆମେ ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ୍ କରୁଛେ, ଆମେ ସୋସାଇଟିରେ ସବୁବେଳେ ସାହାଯ୍ୟ କରିବା, ଆମେ ଆନ୍ଦୋଳନ କରିବା, କିନ୍ତୁ ଏମିତି ଷ୍ଟେରିଂ ଛାଡ଼ ରାଜରାସ୍ତାରେ ଚଲେଇବାନି, ଚଲେଇବାକୁ ଦେବୁନି। ଦେଖନ୍ତୁ, ବିଗତ ଦିନରୁ ବହୁତ ସଂଗଠନ ଆମେ ଦେଖିଛୁ, ମଟର ଚାଳକ ସଂଗଠନ ହେଉ କି ଯେକୌଣସି 5 ଘଣ୍ଟା କି 10 ଘଣ୍ଟା ଏମିତି ରହିଛି, 12 ଘଣ୍ଟା ଆନ୍ଦୋଳନ, କିନ୍ତୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏ ଡ୍ରାଇଭର ସମାଜର ଆମେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ପରେ ବହୁତ ସମସ୍ୟା ଭିତରେ ଡ୍ରାଇଭର ସମାଜ ଚାଲିଛି। ତ ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେମାନେ କୌଣସି ବର୍ତ୍ତମାନ ସରକାରଙ୍କୁ ଆମେ କାହିଁକି ହଇରାଣ କରିବା, ଜନସାଧାରଣଙ୍କୁ କାହିଁକି ହଇରାଣ କରିବା?
ଦାବି ଗୁଡ଼ିକ କ'ଣ କ'ଣ ରହିଛି?
ଦାବି ଆମର ରହିଛି ଯେଉଁ କଲ୍ୟାଣ ପାଣ୍ଠି ଯୋଜନା ସରକାର ମାନି ନେଇଛନ୍ତି ଏବଂ କାଲି ଆମର ଯାଇଥିଲୁ ଆମେ ଭୁବନେଶ୍ୱର, ଆଲୋଚନା ରହିଥିଲା ଏବଂ ଜଏଣ୍ଟ ସେକ୍ରେଟାରୀ ଯେଉଁ ଅଛନ୍ତି ସେ ବି ଦସ୍ତଖତ ଦେଇଛନ୍ତି ଏବଂ କଲ୍ୟାଣ ବୋର୍ଡ଼ ଯୋଜନା ପାଇଁ ବର୍ତ୍ତମାନ ସରକାର ବି ବସିଛନ୍ତି, ଆଲୋଚନା ଚାଲିଛି। କିନ୍ତୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ସାମିଲ ହେବୁ ନାହିଁ।
ଦେଖନ୍ତୁ, ମାର ଗୋଟିଏ ଭାଇ ଡ୍ରାଇଭର।
ଆଜ୍ଞା।
ଆପଣମାନେ ଯଦି ହେଉଛନ୍ତି ଡ୍ରାଇଭର ହେଲେ ଗୋଟିଏ ଭାଇ, ମାର ଗୋଟିଏ ପୁଅ।
ଆଜ୍ଞା। ଆଜ୍ଞା।
ତ କାହିଁକି ବିରୋଧ କରୁଛନ୍ତି ବା ସେମାନେ କାହିଁକି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ରାଜନୀତି ଟାଇପ୍ର ହେଉଛି ଡ୍ରାଇଭର ସମାଜ ପାଇଁ।
ସହଯୋଗ କରୁନାହାନ୍ତି ଆପଣମାନେ?
ତ ଆମେ ସେଟାକୁ ଯେହେତୁ ମାନୁନେ, କାହିଁକି ନା ଡ୍ରାଇଭର ସମାଜ ଆମେ ସମସ୍ତେ ଦାବିପତ୍ର ସରକାରଙ୍କୁ ଦେଇଛୁ, ସରକାର ବି ମାନିଥିଲେ, କଲ୍ୟାଣ ପାଣ୍ଠି ଯୋଜନା ପାଇଁ ଡ୍ରାଫ୍ଟ ତିଆରି ହେଇଥିଲା, କିନ୍ତୁ ସେମାନେ ଅଶ୍ଳୀଳ ଭାଷା, ସରକାରଙ୍କୁ ଗାଳି, ଏଇସବୁ ଜିନିଷ ପାଇଁ ଆଜି ଅଟକି ଯାଇଥିଲା। ପୁଣି ସରକାର ବୁଝିଛନ୍ତି ଏବଂ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେ ବି ମଧ୍ୟ ଏ ଜିନିଷକୁ ଧ୍ୟାନ ଦେଇଛନ୍ତି ଏବଂ କାଲି ଆମର ଯେଉଁ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ସେ ଜିନିଷକୁ ଆଲୋଚନା କରିଛନ୍ତି ଏବଂ ଦସ୍ତଖତ ବି ମାରିଛନ୍ତି।
ଆସନ୍ତାକାଲି ଯେଉଁ ଆସୁଛି କାର୍ଯ୍ୟକ୍ରମ, ଆପଣ ଡ୍ରାଇଭର ମହାସଂଘର ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସହଯୋଗ କରିବେ କି ନାହିଁ ଆପଣମାନେ?
ଆଜ୍ଞା, ସହଯୋଗ କରିବୁ ନାହିଁ, କାହିଁକି ନା ଓଡ଼ିଶାର ବର୍ତ୍ତମାନ 4.5 କୋଟି ଜନସାଧାରଣ ଭିତରୁ 25 ଲକ୍ଷ ଡ୍ରାଇଭର, 25 ଲକ୍ଷ ଡ୍ରାଇଭରରୁ 2 ଲକ୍ଷ 3 ଲକ୍ଷ ଓଡ଼ିଶା ଡ୍ରାଇଭର ମହାସଂଘରେ ରହିଲେ, ଆହୁରି 19ଟି ସଂଘ ଅଛି, ସେଥିରେ ବି ଡ୍ରାଇଭର ଅଛନ୍ତି। ତ ଆମେ 19ଟି ସଂଗଠନ ଆମେ ଗାଡ଼ି ଚଲେଇବୁ। ତ ସେଥିପାଇଁ ଆମେ ଆସିଥିଲୁ ଥାନାକୁ, ଥାନା ଅଧିକାରୀଙ୍କୁ ଜଣେଇଲୁ ଯେ ଯଦି ବାଇଚାନ୍ସ କିଛି ଅସୁବିଧା ହୁଏ ପ୍ରଶାସନ ତାର ପଦକ୍ଷେପ ନେବେ। ଆମେ ଚାହୁଁନୁ ଶାନ୍ତି ଶୃଙ୍ଖଳା ଜିନିଷ ହେଉ, କୌଣସି ଗଣ୍ଡଗୋଳ ନ ହେଉ।
ଅଜୟ କୁମାର ମହାପାତ୍ର, ଅଲ ଓଡ଼ିଶା ଡ୍ରାଇଭର ମହାସଂଘର ସାଧାରଣ ସମ୍ପାଦକ। ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ଏହି ଉଦ୍ଦେଶ୍ୟରେ ଆଜି ଭୋଗରାଇ ଥାନାରେ ତାର ଦାବିପତ୍ର ଦେବା ପାଇଁ ଆସିଛି ଆଇଆଇସି ମହୋଦୟଙ୍କୁ।
ଯେକୌଣସି ସଂଘ 15 ମାର୍ଚ୍ଚରେ ଆନ୍ଦୋଳନ ଯେଉଁ କରିଛନ୍ତି, ସେ ସଂଘରେ ଆମ ସଂଘ ସାମିଲ ନାହିଁ। ତେଣୁ ଆମ ସଂଘର ପିଲାମାନେ ଗାଡ଼ି ଯେଉଁ ଚଲେଇବେ ରାଜରାସ୍ତାରେ, ଯଦି କୌଣସି ତାଙ୍କର ସୁବିଧା ଅସୁବିଧା ହୁଏ, ପ୍ରଶାସନିକ କ୍ଷେତ୍ରରୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆବେଦନ କରିବା ପାଇଁ ଆସିଛୁ। ଅଲ୍ ଓଡ଼ିଶାରେ ଆଜ୍ଞା 20ଟା ସଂଘ ଅଛି, ଗୋଟାଏ ସଂଘ ଡାକରା ଦେଇଛି, ଆଉ 19ଟା ସଂଘ ତାଙ୍କ ସହିତ ସାମିଲ ନାହିଁ। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। ହଁ, ଯେଉଁ ସଂଘ ଧର୍ମଘଟ କରିଛନ୍ତି ସିଏ ତାଙ୍କର ଧର୍ମଘଟ କରନ୍ତୁ, ଆମେ କିନ୍ତୁ ଗାଡ଼ି ଚଲେଇବୁ। ତାଙ୍କ ସଂଘ ଧର୍ମଘଟ କରିଛି, ସିଏ ତାଙ୍କର ଷ୍ଟିୟରିଂ ଛାଡ଼ି ତାଙ୍କ ଘରେ ବସନ୍ତୁ, କିଏ ମନା କରୁଛି ତାକୁ? କିନ୍ତୁ ଆମ ସଂଘ ତ ଡାକରା ଦେଇନାହିଁ କି ତାଙ୍କ ସଂଘ ସହିତ ସାମିଲ ହୋଇନାହିଁ। ଆମେ ଗାଡ଼ି ଚଲେଇବୁ। ଆମେ ଯଦି ଆଜି ଗାଡ଼ି ନ ଚଲେଇବୁ, ପିଲାଙ୍କର ମେଟ୍ରିକ୍ ପରୀକ୍ଷା ଚାଲିଛି, ଆମେ କାହିଁକି ପିଲାଙ୍କ ଭବିଷ୍ୟତ ନେଇ ଖେଳ ଖେଳିବୁ? ଆମେ ରାଜରାସ୍ତାରେ ଖେଳ ଖେଳିଲା ପୂର୍ବରୁ ସରକାରଙ୍କ ସହିତ ବିଗତ ଦିନର ଯେଉଁ ଆଲୋଚନା ଥିଲା, ବଜେଟ୍ ଅଧିବେଶନ ଚାଲିଛି, ବଜେଟ୍ ଅଧିବେଶନ ସରିଲେ ଯଦି ସରକାର ଆମ କଥା କିଛି ରଖିନଥାନ୍ତେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଥାନ୍ତୁ କି କ'ଣ କରିଥାନ୍ତୁ, ସମୂହ ସଂଘକୁ ଆଲୋଚନା ଭାବରେ ମିଳିତ ମଞ୍ଚ କରି ଆଲୋଚନା କରି ଆମେ ସେ ଡିସାଇଡ଼୍ କରିଥାନ୍ତୁ। କିନ୍ତୁ ମାର୍ଚ୍ଚ 15ରେ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦେଲା ଅଲଗା ସଂଘ, ସେ କହିଲେ ଡାକରାରେ କ'ଣ ଆମେ ଚଳେଇବୁ ନାହିଁ କି କାହାକୁ ଚଳେଇ ଦେବୁ ନାହିଁ। ସଂଘ ତ 20ଟା ଅଛି ଆଜ୍ଞା, ତାଙ୍କ ସଂଘ ଡାକରା ଦେଇଛି, ସିଏ ନ ଚଳାନ୍ତୁ, ଅଲଗା ସଂଘକୁ କାହିଁକି ଚଳେଇବାକୁ ଦେବେ ନାହିଁ? ଆମେ ଘରେ ବସିଲେ ଆମକୁ ପରିବାର କିଏ ପ୍ରତିପୋଷଣ କରିବ? ଆମକୁ କିଏ ଖାଇବାକୁ ଦେବ କି? ଆଜି 20 ବର୍ଷ ଧରି ଆମେ ଡ୍ରାଇଭିଂ କରିକି ଆସିଲୁ, ଆମକୁ କେଉଁ ସଂଘ କେତେ କ'ଣ ଦେଇ ପକେଇଛି? ଆଜି ଷ୍ଟିୟରିଂ ଛାଡ଼ ଡାକିଦେଲେ ଆମେ ବସି ପଡ଼ିବୁ।
ଯଦି।
ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।